ସହିତ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ, ଲୂକ 22 31 ପଦରୁ ପଢିବା। କିଏ ପଢିବ?
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।
ହଁ, ସେଟା। ହଁ, ନାଇଁ କି? ନିର୍ମଳ ନିର୍ମଳ ଏମିତି ଆମେ ପଢବାର ଅଛି ହେଲା। ଆମେ ନିଜ ନାଁ ଲଗେଇ ଟିକେ ପଢି ଦେଖିବା। 1, 2, 3, ଷ୍ଟାର୍ଟ। ନିର୍ମଳ ନିର୍ମଳ ଦେଖ, ଗହମକୁ ଚାଲୁଣିରେ ଚଲେଇଲା ପରି ଶୟତାନ ତୁମ୍ଭମାନଙ୍କୁ ଚଲେଇବାକୁ କଣ ପାଇଛି? ତାର ମନ ଇଚ୍ଛା କରିପାରିବ ନାହିଁ। ତାକୁ କଣ ଦରକାର? ଅନୁମତି ଦରକାର। କାହାକୁ ଯଦି କିଛି କରିବି ବୋଲି କହିଲେ କଣ ଦରକାର ଅଛି? ଅନୁମତି ଦରକାର। ଏବେ କୋଉଟାକୁ ଅନୁମତି ଦେଇଛନ୍ତି ପ୍ରଭୁ?
ବିଶ୍ୱାସ ଚଲାଇବା।
ଏବେ ମଣିପୁରକୁ ଅନୁମତି ଦେଇଦେଲେ, ଚଲାରେ ବାପା, କେତେ ଚଲାଉଛୁ ଚଲା। ତା ପଛେ ମଣିପୁର ପାଖରେ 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 ହେଲା ବେଳେ କୋଉଟା ଆଇବ ଆରି? ଓଡିଶା ମିଶା ଆଇବ, ଓଡିଶାକୁ ମିଶା ଚଲାଇବ। ସେ କେମିତି ଅବସ୍ଥା କରିଛି ସେ ଶୁଣୁଛ ତ ନ୍ୟୁଜ ଯାକ। ହଁ, କେଉଁ ପ୍ରକାର ଅବସ୍ଥାରେ ସେ ଚଲାଉଛି ସେ। ଖୁସିର ବିଷୟ, ଗୋଟେ ଖ୍ରୀଷ୍ଟିଆନ ମିଶା ଶୟତାନର ଚାଲୁଣିରେ ଗଳୁନାହାନ୍ତି। Praise the Lord. ସମସ୍ତେ ପୁରା ବଳବାନରେ ଠିଆ ହେଇଛନ୍ତି। କିଏ ଜଣେ ହେଲେ ମିଶା ଭୟଭୀତ ନାହିଁ, ଡରୁ ନାହାନ୍ତି ସେମାନେ। ସେମାନେ ଉଲ୍ଟା କହୁଛନ୍ତି, ଏ ସରକାର ଆମକୁ ଆଉ ଦରକାର ନାହିଁ ନି, ଏବେ ଆମର ନିଜର ସରକାର ଗୋଟେ ଦରକାର କହୁଛନ୍ତି ସେମାନେ। ସେଥିପାଇଁ ଶୟତାନର ଚାଲୁଣିରେ ସେ ଆମ ସମସ୍ତଙ୍କୁ ଚଲେଇବା ପାଇଁ କଣ ହେଇଛି? ସେ ଅନୁମତି ପାଇଛି, ଅନୁମତି ପାଇଛି। ସେ ଯୋଉ କଣା ଥିବ, ସେ କଣାଠୁ ଯଦି ଆମେ ଟିକେ ସାନ ହେଇଯିବା ବୋଲେ ଆମେ ଗଳିଯିବା। ଆମେ କଣ ହେବାର ଅଛି? ଆମେ ମଜବୁତ ହେବାର ଅଛି, ଷ୍ଟ୍ରଙ୍ଗ ହେବାର ଅଛି। ଶୟତାନର ପ୍ରଥମ ଚାଲୁଣି ବା ପ୍ରଥମ କଣା ଯୋଉଟାକି ଆମକୁ ପକେଇବାକୁ ଚେଷ୍ଟା କରୁଛି, ସେଟା କଣ ମୁଁ ଦେଖେଇବି। ଆସନ୍ତୁ ଗୋଟେ ଗୋଟେ କରି ଧୀରେ ଧୀରେ ଆମେ ପଢିବା। ଆମେ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 25 ଅଧ୍ୟାୟ 29ରୁ ପଢିବା। 25 ଅଧ୍ୟାୟ, ଆଦି ପୁସ୍ତକ 25 ଅଧ୍ୟାୟ, ଆମମାନେ 29 ପଦରୁ ପଢିବା। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ୱାଓ, ଆଜି ରାନ୍ଧିଛ କି? କିଏ ରାନ୍ଧୁଥିଲା? ଯାକୁବ। ଭଲ ରାନ୍ଧି ଜାଣେ। ଆମର ଭିତରେ ଅନେକ ଯାକୁବ ମାନେ ଅଛନ୍ତି, ସେମାନେ ଭଲ ଡାଲି ରାନ୍ଧିବେ, ତା ପଛେ ଚିକେନ ରାନ୍ଧିବେ। କେତେ ଭାଇମାନେ ରାନ୍ଧି ଜାଣିଛ? ହାତରେ କର। ମୁଁ ବି ସେ ଜାଣିଛି ଯେ ରାନ୍ଧିଲେ କିଏ ଖାଇବେ। ମୁଁ ବି ଜାଣିଛି ଆଳୁ ଭଜା ଭଲ ବନେଇବି, ମତେ ଖାଇପାରିଲେ ତ ହେବ। ହଁ, ମତେ ପଚାରିଲେ ତୁମେ କଣ ରୋଷେଇ କରିବ ବୋଲେ କଣ କରି ଜାଣ? ନାଇଁ, ପାଣି ଗରମ କରିବାକୁ ଜଣା ମତେ, ହେଲା। ମତେ ଆମଲେଟ କରି ଜଣା, ମତେ ଟିକେ ଭୁଜିଆ ଟିକେ କରି ଜଣା, ଆଉ ବେଶୀ କିଛି ଜଣା ନାହିଁ ମତେ। ଏଠି ଯାକୁବ ବୋଲି ଗୋଟେ ଲୋକ ଅଛି, ସେ କଣ କରୁଛି? ସେ ଡାଲି ରାନ୍ଧୁଛି। ସେ ଡାଲି କେତେ ଜଣ ଥିବ, ଡାଲି ବହୁତ ଫେମସ, ସେମାନେ ଡାଲି ବହୁତ ଖାଇବାକୁ ଇଚ୍ଛା କରିବେ। ସେମାନେ ଡାଲି ରାନ୍ଧୁଥିଲା। ସେହି ସମୟରେ ଏଷ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। କିଏ? ଏଷ। କୁଶ ଏଷ। ଶୁଣନ୍ତୁ ନା ଯାକ, ଗୋଟେ ହେଲା କଣ? ଯାକୁବ, ଆଉ ଗୋଟେ ହେଲା ଏଷ। ଏମାନେ କିଏ? ଦୁଇ ଭାଇ, ଦୁଇ ଜଣ ଯାଆଁଳା। ଏମାନେ କୋଉଠି ଗଣ୍ଡଗୋଳ ଲାଗୁଥିଲେ? ପେଟ ଭିତରେ। ଦେଖ, ଏମାନଙ୍କର ଗଣ୍ଡଗୋଳ ଲାଗିବା ଜାଗା କୋଉଟା? ପେଟ ଭିତରେ। କିଛି ପଡିଥିଲା କି? ମୁଇଁ ଧରବି, ମୁଇଁ ଧରବି ବୋଲଉଥିଲେ। ବୋଲେ କେତେ ଜଣ ଅଛନ୍ତି, ସେମାନେ ପେଟ ଭିତରୁ ଗଣ୍ଡଗୋଳ ଷ୍ଟାର୍ଟ କରିଥିବେ ସେମାନେ। ଏମାନେ ଗଣ୍ଡଗୋଳ କଣ ପାଇଁ ଗଣ୍ଡଗୋଳ ଥିଲା ସେମାନଙ୍କର? ମୁଇଁ ଆଗେ ଜନ୍ମ ହେବି, ଆରେ ମୁଇଁ କଣ ହେବି? ବଡ ପୁଅ ହେବି। ମାତ୍ର ଦେଖିଲା ବେଳେ କିଏ ବଡ ପୁଅ ହେଇଗଲା? ଏଷ ବଡ ପୁଅ ହେଇଗଲା। ବଡ ପୁଅ ହେଲେ ଫାଇଦା କଣ? ଘରର ସବୁ ଅଧିକାର ଗୁଡିକ ବଡ ପୁଅକୁ ମିଳିବ। ହେଲା, ହେଲେ ଇଏ ଜନ୍ମ ହେଲେ ବଡ ପୁଅ କିଏ ହେଲେ? ଏଷ। ଦେହ ସାରା ରୁମ ଭର୍ତ୍ତି ଏଷ ଆହୁରି ଯାକୁବ। ହେଲେ କଣ ହଉଛି? ସେ କୋଉଠିକୁ ଯାଇଥିଲା? ଗୋଟେ କାମକୁ ଯାଇଥିଲା, ଆହୁରି ହାଲିଆ ହେଇକିନା ସେ ଆସିଲା।
ଆସିଲା ବେଳେ ସେ କଣ କହୁଛି 30 ପଦ, ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି। ମୁଁ କଣ ହେଇଛି? ପୁରାପୁରି ହାଲିଆ ହେଇଯାଇଛି, ଥକି ଯାଇଛି। ବିନୟ କରେ ସେହି ରଙ୍ଗା କି ଡାଲି? ରଙ୍ଗା ଡାଲି ବୋଲେ କି ଡାଲି ସେଟା?
ରଙ୍ଗା ଡାଲି।
ନାଇଁ, ରଙ୍ଗା ଡାଲି। ଆମେ ଯାଇ ରଙ୍ଗା ଡାଲି ଦିଅ ବୋଲି ଦେବେ କି? ନାଇଁ। ଏ ରଙ୍ଗା ଡାଲି କି ନା ଦିଆହେଇଛି?
ମସୁରୀ ଡାଲି।
ମସୁରୀ ଡାଲି, ବିରି ଡାଲି ନାହିଁ ହେଲା, ମସୁରୀ ଡାଲି। ମୁଁ ଦେଖିଛି ଆମମାନଙ୍କର ଅନେକ ଜଣ ମସୁର ଡାଲି ଖାଇବାକୁ ପସନ୍ଦ କରିବେ। କାଣ୍ଡୁଲ ଡାଲି ବହୁତ କମ ଲୋକ ଖାଇବେ। ମସୁର ଡାଲି କାହିଁକି ଶୀଘ୍ର ଖାଇବା ବେଶୀ ପସନ୍ଦ କରିବେ?
ସାଙ୍ଗେ ସାଙ୍ଗେ ସିଝିଯିବ।
କି ବେ ଟିକେ ଶସ୍ତା କି? କାଣ୍ଡୁଲ ଡାଲି ଶସ୍ତା ନା ମସୁର ଡାଲି ଶସ୍ତା?
ମସୁରୀ ଡାଲି ଶସ୍ତା।
ମସୁର ଡାଲି ବେଶୀ କାହିଁକି ରାନ୍ଧିବେ?
ଜଲ୍ଦି ସିଝିବ ବୋଲି।
ଜଲ୍ଦି ସିଝିଯିବ ସେଇଟା ନାଇଁ?
ହଏ।
କାଣ୍ଡୁଲ ଡାଲି ଡେରିରେ ସିଝିବ ସେଇଟା। ହେଲେ ଶସ୍ତା ଡାଲି କି ନାହିଁ ଏଇଟା?
ହଏ।
ମସୁର ଡାଲି ହଉଛି ଶସ୍ତା ଡାଲି। ଶସ୍ତା ଡାଲି ରାନ୍ଧୁଛି ସେ, ରଙ୍ଗା ଡାଲି ନାଇଁ, କି ଡାଲି? ଶସ୍ତା ଡାଲି ଦେଇ ଭୋଜନ କରାଅ। ଏ ନିମନ୍ତେ ତାହାର ନାମ ଇଦୋମ, ମାନେ ରଙ୍ଗା ବୋଲି ଖ୍ୟାତ ହେଲା। ସେତେବେଳେ ଯାକୁବର ଦେଖ ବୁଦ୍ଧି ଦେଖ, ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମତେ ଆପଣା ଜ୍ୟେଷ୍ଠ ଅଧିକାର କଣ କର?
ବିକ୍ରୟ କର।
ବିକ୍ରୟ କର ପାରେ। ଜ୍ୟେଷ୍ଠ ଅଧିକାର ମାନେ କଣ?
ବଡ଼ ପୁଅର ଅଧିକାର।
ଆମର କି ଅଧିକାର ଅଛି? ଆମର ଗୋଟେ ଅଧିକାର ଅଛି କି ନାହିଁ? ଆମେ ଜନ୍ମ ହେଇଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଆମର କି ଅଧିକାର ଅଛି?
ହଏ।
ପୁତ୍ର ହେବାର ଅଧିକାର ଅଛି। ଆଉ କି ଅଧିକାର ଅଛି? ସ୍ୱର୍ଗର ଅଧିକାର ଅଛି କି ନାହିଁ?
ହଁ, ଅଛି।
ଅଛି କି ନାହିଁ? ଏବେ ଆମେ ପରିତ୍ରାଣ ପାଇଲୁ, ଏତେ ମାରପିଟ କରି ଆମର ସବୁ ବିଭିନ୍ନ ପ୍ରକାର ବିଷୟ ନେଇଗଲେ ମିଶା ଆମେ ଖସରି ଗଲା ପରି ଅଛୁ। ଏଟା ଯାକ କଣ? ଏବେ ମନେକର ଆମେ ସେ ରଥଯାତ୍ରାକୁ ଯାଉଛନ୍ତି, ରଥଯାତ୍ରାରେ ଗୋଟେ ବଢିଆ କାର କିଣି ଆଣିଥିବୁ, ତାକୁ ଯଦି ବିଲାଇ ଦେଲେ ମିଶା ଆମକୁ କି ଅସୁବିଧା ଲାଗିବ କି? ଆମେ ଜାଣିଛୁ ଏ ଯେତିକି ଯାକ ଘର ଗାଡି ଯାକ ଅଛି, ଏଟା ରଥଯାତ୍ରାର କାର ପରି ଏଟା। ହଁ, ଅରିଜିନାଲଟା ସ୍ୱର୍ଗରେ ପ୍ରଭୁ ରଖିଛନ୍ତି। ଏଟା କହୁଛି ଭଲ ଭାବରେ ଧ୍ୟାନ ଦିଅ, ଧ୍ୟାନ ଦିଅ। ହେଲେ ଇଏ କହୁଛି ମୁଇଁ ତତେ କଣ ଦେବି? ରଙ୍ଗା ଡାଲି ଦେବି, ତୁଇ କଣ ଦେ? ଜ୍ୟେଷ୍ଠ ଅଧିକାର ତୁ ଦେ। ହେଲେ ଯାକୁବର କଣ ଅଛି? ଏଷର ଅଭାବ ଅଛି। ଅଭାବ ଅଛି କି ନାହିଁ? ଭୋକ ଲାଗୁଛି, ତାକୁ ଖାଇବାକୁ ମିଳୁନାହିଁ। ଏ ଅଭାବ ଶୟତାନର ପ୍ରଥମ ଚାଲୁଣିର କଣା କଣ? ଅଭାବ। ଆମ ଜୀବନରେ ଅଭାବକୁ ଆଣିବ। ଅଭାବକୁ ଆଣିବ ବୋଲେ କଣ? ଆମର କାମକୁ ବନ୍ଦ କରିବ, ଆମର ଚାକିରିକୁ ବନ୍ଦ କରିବ, ଆମର ଚାଷକୁ ନଷ୍ଟ କରିବ। ନଷ୍ଟ କରିକିନା ସେ କଣ କରିବ? ତୁ ଯଦି ତୋର ପରିତ୍ରାଣ ମତେ ଦେଇଦେବୁ, ସ୍ୱର୍ଗ ରାଜ୍ୟର ଅଧିକାର ମତେ ଦେଇଦେବୁ, ତାହେଲେ ତୋର ସବୁ ଠିକ କରିବି ବୋଲି ସେ କହିବ। ଏଇଟା ହଉଛି ତାର ପ୍ରଥମ କଣା। ଆଜିକାଲି ଆମେ ଖ୍ରୀଷ୍ଟିଆନ ହେଇଥାନ୍ତୁ ଯେ ବାବୁ, ଖ୍ରୀଷ୍ଟିଆନ ହେଇଗଲେ କଣ ହେବ?
ସବୁ
ଆମର ଜାତି ସାର୍ଟିଫିକେଟ ମିଳିବ ନାହିଁ।
ମିଳିବ ନାହିଁ।
ଜାତି ସାର୍ଟିଫିକେଟ ନ ମିଳିଲେ କଣ ହେବ?
ସ୍କୁଲ ଜଏନ୍ କରିପାରିବେନି।
ସ୍କୁଲ ନାହିଁ, ଚାକିରି ମିଳିବ ନାହିଁ। ଯେତିକି ଜଣ ଜାତି ସାର୍ଟିଫିକେଟ ଅଛି ସବୁ ଚାକିରି କରିକିନା ଅଛନ୍ତି କି ନାହିଁ? କଲେକ୍ଟର, ଏସପି, ଡିଏସପି ମାନେ ହେଇକିନା ଅଛନ୍ତି କି ନାହିଁ? ହଁ, ଆରେ ବୋଲୁଛନ୍ତି କିଏ ନାହାନ୍ତି ସମସ୍ତ। ଏଇଟା ହଉଛି ସେ କହୁଛି ଆମେ ହେବାକୁ ଇଚ୍ଛା। କେତେ ଜଣ ଅଛନ୍ତି? ବହୁତ ଜଣ ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି। ସ୍କୁଲରେ ନାଁ ଲେଖାଇଲା ବେଳେ ତୁମେ କି ଲୋକ ଆଜ୍ଞା? ନାଇଁ, ଆମେ ହିନ୍ଦୁ ଲୋକ ଆମେ। ଏମାନେ କି ଡାଲି ଖାଉଛନ୍ତି?
ରଙ୍ଗା ଡାଲି।
ରଙ୍ଗା ଡାଲି, ମୁସୁରୀ ଡାଲି। ଏ ମୁସୁରୀ ଡାଲିକୁ ତୁମେ ସ୍ୱର୍ଗ ବିକି ଦଉଛ, ତୁମେ ପରିତ୍ରାଣ ତୁମେ ବିକି ଦଉଛ। ଏଟା ହଉଛି ଶୟତାନର ଚାଲୁଣି, ଚଲାଉଛି। ଦେଖ, ତୋର ପୁଅର ଭବିଷ୍ୟତ ଭଲ ହେବାର ଅଛି, ଓ ତୋତେ ସେ ହଷ୍ଟେଲରେ ସିଟ୍ ମିଳିବାର ଅଛି, ତୋର ସ୍କୁଲରେ ପେନସନ ପଇସା ମିଳିବାର ଅଛି, ତାହେଲେ ତୁଇ କଣ କର? ତୋ ପରିତ୍ରାଣ ତୁ ଦେ। ଏଟା କଣଟା? ଏଟା ଶୟତାନର ଚାଲନି। ଏଟା ଏଇ ଦିନ ମାନଙ୍କରେ ଏ ଚାଲନି ଧରିକିନା ବିଶ୍ୱାସୀ ମାନଙ୍କୁ ଚଳଉଛି। ଆମେ ଖ୍ରୀଷ୍ଟିଆନ ହେଲା ପରେ ମିଶା ଆମେ ଡମ୍ ଲୋକ କି ନାହିଁ? ଆମେ ହଁ କି ନାହିଁ?
ସରକାର ଆମର ଡମ୍ ସାର୍ଟିଫିକେଟ ଦେବା କଥା କି ନାହିଁ?
ଦେବା କଥା।
ମାତ୍ର ସରକାର କାହିଁକି ଦଉନାହିଁ? ସରକାରକୁ କିଏ ଚଲାଉଛି? ଡରୁଛ?
ଶୈତାନ।
ଶୟତାନ ଚଲାଉଛି ସରକାରକୁ। ସେଥିପାଇଁ ଆମକୁ କହୁନାହିଁ, ତୁମେ ଖ୍ରୀଷ୍ଟିଆନ ହେଇଗଲେ ତୁମେ ଆମେ କଣ କରିବୁ, ଆମେ ତୁମକୁ ଆମେ ସାର୍ଟିଫିକେଟ ଦେବୁ ନାହିଁ। ହେଲେ ବାମନ ସାର୍ଟିଫିକେଟ ଗୋଟେ ଦିଅ, ହେଲେ ସେଟା ବି ସେ ଦେବେ ନାହିଁ। ହଁ, ପ୍ରିୟମାନେ ବୁଝନ୍ତୁ, ଏଇ ଯୋଉ ଚାଲ, ଯୋଉ ଚାଲୁଣିରେ ଅନେକ ଲୋକ ପିସି ଯାଇଛନ୍ତି, ଜଣା ପଡୁନଥିବେ। ମୁସୁରୀ ଡାଲି ଖାଇ ଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି, ତୁରି ଫୁଙ୍କିଲା ବେଳେ ଯିବି ଯିବି ବୋଲେ କିଏ ଯାଇପାରିବେ ନାହିଁ। ଏଇ ପ୍ରକାର ଅବସ୍ଥା ଏଇଟା। ଏଇ ଟିକେ ଟିକେ ବିଷୟ ପାଇଁ ଶୟତାନ ତାର ଚାଲୁଣି ଧରିକି ଚଲାଉଛି। ଆମେ ସେଇ କଣାରେ, ସେ ଅଭାବର କଣାରେ ପଡବା ନାହିଁ। ଓ ଏମିତି ହେଲେ ସେମିତି ହେବ, ସେମିତି ହେଲେ ମୋର ପିଲାକୁ ଏତିକି ଇନକମ ମିଳିବ, ସେତିକି ଇନକମ ମିଳିବ। ଏ ସବୁ ଯାକ ତାର ପ୍ଲାନ ଆମକୁ ସେ କଣାରେ ପକେଇକିନା ହୀନସ୍ତା କରିବା ପାଇଁ, ହୀନସ୍ତା କରିବା ପାଇଁ। ସେ କଣାରେ କେତେ ଜଣ ପଡିଲେ। ଇଏ ଏଷ କଣ କଲା ଦେଖ, ମୁଁ ପଢୁଛି 32 ପଦ। ଏଷ ଉତ୍ତର କଲା, ଦେଖ, ମୁଁ ମଲା ପରି ଏ ପରିତ୍ରାଣରେ ମୋର କି ଲାଭ? ନାଇଁ କି ଏ ଜ୍ୟେଷ୍ଠ ଅଧିକାରରେ ମୋର କଣ ଲାଭ? ଏ ସ୍ୱର୍ଗ କେବେ ମିଳିବ, ପରିତ୍ରାଣ କେବେ ମିଳିବ? ଏବେ ଟିକେ ପେଟ ପୁରି ଥାଉ। ଆମର ଏଟା ହଉଛି ବାଗରା ଚର୍ଚ୍ଚ, ଆତ୍ମାରେ ପୂର୍ଣ୍ଣ ଚର୍ଚ୍ଚ। ସେଥିପାଇଁ ଏଇ ଯୋଉ ଶୟତାନର କଣାରେ ଆମେ ପଡି ନ ଯାଉ। ଆମେ ଶିଖାଉଛୁ, ସେ କଣାରେ ପଡିଲେ ମଧ୍ୟ ଆମେ ଅଭାବ ଥିଲାବେଳେ ମିଶା ଆମର ମୁଖରୁ ଗୋଟେ କଥା ବାହାରିବାର ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏଇଟା ରହିବାର ଅଛି, ଆମର ମୁଖରୁ ଏଇଟା ବାହାରିବାର ଅଛି। ଏ ଦେଖନ୍ତୁ, ଏଇ ବାକ୍ୟକୁ ଟିକେ ବାହାର କରିବେ, ଗୀତ ସଂହିତା ପୁସ୍ତକ। ମୁଁ ସବୁବେଳେ କହେ ଏଇଟା, 37, 37 ଗୀତ 25 ପଦ ପଢ।
ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି।
ନାଇଁ କି? ଏବେ ତ ଆମର ସାମୁଏଲ ଭାଇ ଯୁବାକା ଅଛନ୍ତି, ସେ ବୁଢା ହେଇନାହାନ୍ତି। ଦାଉଦ କହୁଛନ୍ତି ଏଇଟା ହେଲା ଦାଉଦଙ୍କର କଥା। ମୁଁ କଣ ଥିଲି? ଯୁବା ଥିଲି, ପାଖାପାଖି 25, 30, 35 ବର୍ଷ ଥିଲି। ଏବେ କଣ ହେଇଯାଇଛି?
ବୃଦ୍ଧ
ବୃଦ୍ଧ ହେଇଯାଇଛି। ବୃଦ୍ଧ ହେଲା ପରେ ସେ କଣ କହୁଛନ୍ତି?
ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ
ଓକେ, କାହାକୁ?
ଧାର୍ମିକ।
ଧାର୍ମିକ ଲୋକକୁ କଣ ପରିତ୍ୟକ୍ତ ବୋଲି କହିଲେ କଣଟା? ଦାଣ୍ଡର ଭିକାରୀ। ଏଇଟା କହୁଛନ୍ତି, ତଥାପି ମୁଁ ଧାର୍ମିକ ଲୋକକୁ ପରିତ୍ୟକ୍ତ
ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
Praise the Lord. ଏଇଟା ଆମେ ଜାଣିବାର ଅଛି। ଆମେ ଆଜି ଧାର୍ମିକ ଜୀବନ ଯାପନ କରୁଛୁ, ଆଉ ଆମେ ଧାର୍ମିକ ଜୀବନ ଯାପନ କଲେ କଣ ହେବ? ଆମର ପୁଅ ଝିଅ ମାନେ କାର ଆଗରେ ଯାଇକିନା ଭିକ୍ଷାମ ଦେଇ ଭିକ୍ଷାମ ଦେଇ କରିବେ ନାହିଁ। ଏଇଟା ମନେ ରଖନ୍ତୁ। ମୁଁ ଦେଖିଛି, ମୁଁ ପଢୁଛି ଶୁଣନ୍ତୁ। ତଥାପି ମୁଁ ଧାର୍ମିକକୁ କଣ ପରିତ୍ୟକ୍ତ ଅବା ତାହାର ବଂଶକୁ, କାହାର ବଂଶକୁ?
ଧାର୍ମିକର ବଂଶ।
ଧାର୍ମିକର ବଂଶ କଣ କରିବେ ନାହିଁ?
ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
ଦୁନିଆର ସବୁ ବଂଶ ମାଗିବେ, ଭିକ ମାଗିବେ, ମାତ୍ର ଧାର୍ମିକ ବଂଶ ଖାଦ୍ୟ ଭିକ୍ଷା କରିବେ ନାହିଁ। ଧନୀ ଲୋକକୁ ମୁଁ ଦେଖିଛି, ବୁଚ୍ଚ ଲୋକକୁ ମୁଁ ଦେଖିଛି ଗାଡି ଥିଲା। ଆମର ସାହିରେ ବଡ କଣ୍ଟ୍ରାକ୍ଟର ବୋଲେ ସେ ସମୟରେ ତାଙ୍କର ଟ୍ରକ୍ ଥିଲା, ତାଙ୍କର ବିଭିନ୍ନ ପ୍ରକାର ଗାଡି, ବୋଲେ ସପ୍ତାହକୁ ଲାଇନ ଲଗାଉଥିଲେ ଲେବର ମାନେ ତାଙ୍କର ଘରେ କାମ କରିବା ପାଇଁ। ଏବେ ଚା ପିଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆମର ଖୁଡିଙ୍କର ଚା ଦୋକାନରେ ଚା ପିଇ ପୁଡ଼ିଆ ଖାଇ ସେମାନେ ଏତେ ଟଙ୍କା ବାକି ହେଇଗଲେ ସେମାନେ। ମାତ୍ର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋ ପରିତ୍ରାଣ ଦେଇଛନ୍ତି ସେ ପରିତ୍ରାଣକୁ ଛାଡ଼ନ୍ତୁ ନାହିଁ। ଓ ଏଇଟା ଏମିତି କରିଦେଲେ ମୋର ପିଲାମାନେ ଭଲରେ ରହିବେ, ମୋର ପିଲାମାନେ ଭଲରେ ଚଳିବେ, ସେମିତି ନାହିଁ। ଏଇଟା ଆଉ ଶୟତାନର ପ୍ଲାନ୍। ଏଇଟା ଆମକୁ ସେ କଣା ଭିତରେ ପକେଇଦିଏ। ଆମକୁ ଟିକେ ବଳବାନ ହେବାର ଅଛି, ମଜବୁତ ଆମକୁ ହେବାର ଅଛି। ଆମକୁ ସେ କଣା ଭିତରେ ଆମେ ଗଳି ନ ଯାଉ। ଆମେ ଶୈତାନ କଣ କରିଛି? ଗହମକୁ ଚାଲୁଣିରେ ଚଳେଇଲା ପରି ଆମକୁ ସେ ଚଲେଇବା ପାଇଁ ଅନୁମତି ପାଇଛି। ମୁଁ ଜାଣି ନାହିଁ ତଳ ମଙ୍ଗରା ଲୋକ ପାଇଁ ଅନୁମତି ପାଇଛି କି ନାହିଁ, ମତେ ଜଣା ନାହିଁ। ମୁଁ ଜାଣି ନାହିଁ ସେ କୋଉଠର ଲୋକକୁ ଅନୁମତି ପାଇଛି କି ନାହିଁ, ବାଗରା ଲୋକକୁ ଅନୁମତି ଦେଇ ଦେଇଛନ୍ତି। କାହିଁକି ଅନୁମତି ଦେଇଛନ୍ତି? ଏ ଲୋକମାନଙ୍କ ଉପରେ ମୋର ବିଶ୍ୱାସ ଅଛି। Praise the Lord. ଏମାନେ ପାୱାରଫୁଲ ଲୋକମାନେ, ଏମାନେ ପ୍ରଭୁଙ୍କ ବାଟରେ ଚାଲିବା ଲୋକମାନେ, ଏମାନଙ୍କ ମୋର ଉପରେ ଦୃଢ ବିଶ୍ୱାସ। ଯା ଯା ସହିତ ଯା, ଚାଲନି ଧରି ଯା, ତୋ ଚାଲିଲେ 100ଟା କଣା ଥାଉ, ତୁ ଯେତେ ଚଲା, ଆମର ବାଗରା ଚର୍ଚ୍ଚ ଗୋଟେ ବିଶ୍ୱାସୀ ବିଷୟ ପଡିବେ ନାହିଁ। Praise the Lord.